ଭାରତୀୟ ଜନତା ପାର୍ଟିର ଦଶପଲ୍ଲା ବ୍ଲକର ତିନୋଟି ମଣ୍ଡଳ ଏବଂ ଦଶପଲ୍ଲା ଏନ୍ଏସିର ମା ମାନେ ହଜାର ହଜାର ସଂଖ୍ୟାରେ ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ ହେଇଥିଲା, ତାକୁ ଇଣ୍ଡି ମେଣ୍ଟ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିରୋଧ କଲେ, ସେଥିରେ ମର୍ମାହତ ହେଇକିରି ଆଜି ମହିଳା ଆକ୍ରୋଶ ରାଲିରେ ଯୋଗ ଦେଇଥିଲେ ଏବଂ ସେମାନେ ଏଠି ଗୋଟେ ସଭା କରିକିରି ତିରସ୍କାର କରିଥିଲେ, ସାବଧାନ କରେଇ ଦେଇଥିଲେ। ବିରୋଧୀ ଦଳର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ଆଗାମୀ ଯେଉଁ ନିର୍ବାଚନ ହବ ସେମାନେ କିଭଳି ଗାଁ ଗହଳିକି ଆସିବେ, ସେଇଟା ମା ମାନେ ଦେଖିବେ ବୋଲି ପ୍ରଶ୍ନ କରିଥିଲେ। ତେଣୁ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ମୋଦିଜୀ ଏବଂ ରାଜ୍ୟରେ ମୋହନ ମାଝୀ, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମା ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପକୁ 20 ଲକ୍ଷ ଟଙ୍କା ଲେଖାଏ ଅନୁଦାନ ହଉ ଏବଂ ସେଇଭଳି ଭାବରେ ଆପଣଙ୍କର ସୁଭଦ୍ରା ଯୋଜନାରେ ମା ମାନଙ୍କୁ ପ୍ରତି କିସ୍ତିରେ 5000 ଲେଖେ ଚାରିଟା କିସ୍ତି ଦବା ହଉ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଠୁ ଆରମ୍ଭ କରିକିରି ଯେତେ ଯେତେ ଯୋଜନା ଆପଣ ଦେଖିବେ, କିଷାନ ସମୃଦ୍ଧି ଯୋଜନା ପର୍ଯ୍ୟନ୍ତ, ହର ଘର ନଳ ଯୋଜନା, ଆୟୁଷ୍ମାନ ଭାରତରେ ମା ମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇଁ ମାଗଣା ଚିକିତ୍ସାର ସୁବିଧା କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ ମା ମାନେ ଆଜି ଅନୁଭବ କରୁଛନ୍ତି, ବାଳିକା ସମୃଦ୍ଧି ଯୋଜନାରେ ଛୋଟ ଛୋଟ ପିଲାମାନେ କିଭଳି ତାଙ୍କର ବାହାଘର ପର୍ଯ୍ୟନ୍ତ ଅଳ୍ପ ପ୍ରିମିୟମରେ ରଖିକିରି କିଭଳି ସେମାନଙ୍କୁ ଏକକାଳୀନ ପଇସା ମିଳିବ, ତାଙ୍କର ବାହାଘର କରିପାରିବେ। କନ୍ୟା ସମୃଦ୍ଧି ଯୋଜନା, ବାଳିକା ସମୃଦ୍ଧି ଯୋଜନା ଏବଂ ଏଇଭଳି ଭାବରେ ଗର୍ଭବତୀ ମା ମାନଙ୍କୁ ମାଗଣା ପୁଷ୍ଟିକର ଖାଦ୍ୟ ଠୁ ଆରମ୍ଭ କରିକି ଅଙ୍ଗନବାଡ଼ିରେ ଛତୁଆ ଠୁ ଆରମ୍ଭ କରି ଯେତେ ଯୋଜନା ସବୁ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି, ଲକ୍ଷପତି ଦିଦି ବନେଇବା ପର୍ଯ୍ୟନ୍ତ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 17 ଲକ୍ଷ ଲକ୍ଷପତି ଦିଦି ବନିଛନ୍ତି ଏବଂ ସମଗ୍ର ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଆଜି ସାଧୁବାଦ ଦେବି ଯେ ଆଜିର ଦିନରେ ମା ମାନେ ଏତେ ସଂଖ୍ୟାରେ ଆସିକିରି ତାଙ୍କର ଆକ୍ରୋଶ ପ୍ରକଟ କରିଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୁଦ୍ଧରେ। ତାଙ୍କର ଯୋଉ ମୌଳିକ ଅଧିକାରର ଆଜି ହନନ ହେଇଛି, 33% ରିଜର୍ଭେସନ ହେଇଥାନ୍ତା, 274 ମା ସଂସଦକୁ ଯାଇଥାନ୍ତେ, ସେଭଳି ବିଧାନସଭାକୁ ମଧ୍ୟ ଏକ ତୃତୀୟାଂଶ ମା ଯାଇଥାନ୍ତେ, ରିପ୍ରେଜେଣ୍ଟ କରିଥାନ୍ତେ। ଆଜି କୁଠାରଘାତ କରିଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି। ସେଇଥିପାଇଁ ଆଜି ମା ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ମୋଦିଙ୍କ ସାଥିରେ ଅଛନ୍ତି, ମୋହନ ମାଝୀଙ୍କ ସାଥିରେ ଅଛନ୍ତି। ଆଜି ସଂକଳ୍ପ ନେଇଛି ଭାରତୀୟ ଜନତା ପାର୍ଟି, ସେମାନଙ୍କୁ ଏକ ତୃତୀୟାଂଶ ସଂରକ୍ଷଣ ଦବ ହିଁ ଦବ। 40 ବର୍ଷ ଧରି ଥଣ୍ଡା ବାକ୍ସରେ ଆକୁ ରଖି ଯୋଉ ନେତାମାନେ ରାଜନୀତି କରୁଥିଲେ, ଆଜି ସିଧାସଳଖ ଧରା ପଡ଼ିଗଲେ ପାର୍ଲାମେଣ୍ଟରେ, ଯେତେବେଳେ ଲାଲ ବଟନ ଚିପିକିରି କେବଳ ସେଇ ଇଣ୍ଡି ମେଣ୍ଟର ସଦସ୍ୟମାନେ ୟାକୁ ବିରୋଧ କଲେ, ଧରା ପଡ଼ିଗଲେ। ଖାଲି ନୁହେଁ, ସେମାନେ ତାଳି ମାରିକିରି ହସିକିରି ମା ମାନେ ହାରିଗଲେ ବୋଲି ତାକୁ ଜଶନ ବନାଇଲେ, ଖୁସି ମନାଇଲେ। ଏହାଠୁ ଭଳି ଦୁଃଖର କଥା କଣ?
ଦଶପଲ୍ଲାରେ ଗ୍ରାଉଣ୍ଡ ଭିଜିଟ ହଉଛି ବିଜେପି।
ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ତା ପରେ ପରେ ଯୋଉ ବିକାଶକୁ ଆଗକୁ ନେବା ପାଇଁ ଯେତେ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାରର ତଳକୁ ନେବା ପାଇଁ ଆଜି ପ୍ରତ୍ୟେକ ବୁଥରେ ବୁଥର ସଭାପତି କମିଟି ଗଠନ ହେଇଛି। ଗାଁରେ କର୍ମୀମାନେ ଅଛନ୍ତି, ସମସ୍ତେ ଆଜି ଏଇଠି ଯୋଗ ଦେଇଥିଲେ। ପଞ୍ଚାୟତର ସଭାପତିଠୁ ଆରମ୍ଭ କରିକି ମଣ୍ଡଳର ପଦାଧିକାରୀ, ସଭାପତି ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ଦଶପଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ସମସ୍ତେ କିଛି କିଛି ନିଜର ଯୋଉ ସମୟ ଦେଇକିରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକିରି ଏସବୁ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ସମାଜର ସବୁଠୁ ତଳେ ଥିବା ଗରିବ ଲୋକଟି, ଯିଏ ଘର ଖଣ୍ଡେ ପାଇନାହିଁ, ପିଇବା ପାଣି ଟିକିଏ ନାହିଁ, ଯିଏ ଭତ୍ତା ଟିକେ ପାଇନାହିଁ, ରେସନ କାର୍ଡ ଟିକେ ନାହିଁ, ସେମାନଙ୍କୁ ଆଣିକିରି ବିଭିନ୍ନ ଅଫିସରେ ପହଞ୍ଚେଇକିରି ସେ କାମକୁ ସମାଧାନ କରିବେ, ତାର ସଂକଳ୍ପ ନେଇଛନ୍ତି ଆଜି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ 2047 ମସିହା ସୁଦ୍ଧା ବିକଶିତ ଭାରତ ବର୍ଷର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ମସିହା 100 ବର୍ଷ ଓଡ଼ିଶାର ଗଠନ ପୂର୍ତ୍ତି ଅବସରରେ, ତାହା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। କାରଣ ଯେତେବେଳେ ସାଧାରଣ ଜନତା ଜାଗ୍ରତ ହୁଏ, ସେତେବେଳେ କୌଣସି କଥା ଅସମ୍ଭବ ନୁହେଁ। ଆଜି ଜନଭାଗିଦାରୀ ବଢିଛି, ତଳୁ ଲୋକମାନେ ସଚେତନ ହେଇଛନ୍ତି। ନିଶ୍ଚିତ ଭାବରେ ଏ ବିକାଶ ସମାବେଶ ଆଜି ସଫଳ ହେଇଛି ଏବଂ ଆହୁରି ଇଏ ପୂର୍ଣ୍ଣ ଭାବରେ ସଫଳ ହେବ ସେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ହେଇକି ଜିତିବେ, ସେତେବେଳେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆମର ଏଇଠି ପୂର୍ବତନ ଭାଇସ୍ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସମସ୍ତେ ଏଇଠି ଏବଂ ଗାଁର ସଭାପତି, ଯୁବକ ସଂଘର ସଭାପତି, ଏମାନେ ସବୁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇକରି ଆମ ସଂଗଠନକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଭଳି ଦେଶପ୍ରେମୀ ସଂଗଠନରେ ସେମାନେ ସାମିଲ ହେଇଥିବାରୁ, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସାମିଲ ହେଇଥିବାରୁ, ମୋହନ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଅନୁରୋଧ ରଖିବି, ଆମର ଯୋଉ ପୁରୁଣା କର୍ମୀମାନେ ଏଇଠି ଅଛନ୍ତି, ସେମାନଙ୍କ ସହ ମିଶି ସଂଗଠନକୁ ପୁଣି ଆଗକୁ ବଢେଇବେ ଏବଂ ନିଶ୍ଚିତ ଭାବରେ ସଫଳତା ଭାରତୀୟ ଜନତା ପାର୍ଟିକି ଆସିବ, ଏ ବିଶ୍ୱାସ ମୋର ଅଛି।
କେତେ ଜଣ କର୍ମୀ ଆଜି ଯୋଗଦାନ ଦେଲେ?
ଯୋଗଦାନର ଡିଟେଲ ଲିଷ୍ଟ ଆପଣ ନେଇଯିବେ, ମୁଁ କହିଲି।